ସୋମବାର ସକାଳେ ରାଜ୍ୟ ମନ୍ତ୍ରିମଣ୍ଡଳର ପୁନର୍ଗଠନ ହେବ। ଲୋକସେବା ଭବନର ସମ୍ମିଳନୀ କକ୍ଷରେ ସକାଳ 9ଟା 50ରେ ଶପଥ ନେବେ ନୂଆ ମନ୍ତ୍ରୀ। ଏନେଇ ମୁଖ୍ୟ ଶାସନ ସଚିବଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତାକାଲି ନୂଆ ମନ୍ତ୍ରୀ ଶପଥ ନେବାକୁ ଥିବା ବେଳେ ରାଜ୍ୟପାଳ ସନ୍ଧ୍ୟାରେ ଭୁବନେଶ୍ୱର ଫେରିବେ ବୋଲି ଜଣାପଡ଼ିଛି। ନବ ଦାସଙ୍କ ଦେହାନ୍ତ ପରେ ଗୋଟିଏ ମନ୍ତ୍ରୀ ପଦ ଖାଲି ପଡ଼ିଥିବା ବେଳେ ଗତ ସପ୍ତାହରେ ମନ୍ତ୍ରିମଣ୍ଡଳରୁ ସମୀର ରଞ୍ଜନ ଦାସ ଓ ଶ୍ରୀକାନ୍ତ ସାହୁ ଇସ୍ତଫା ଦେଇଥିଲେ। ସେହିଭଳି ବିକ୍ରମ ଆରୁଖଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ବାଚସ୍ପତି ପଦ। ବାଚସ୍ପତି ଓ ଦୁଇ ମନ୍ତ୍ରୀଙ୍କ ଇସ୍ତଫା ପରେ ନବୀନଙ୍କ କ୍ୟାବିନେଟ୍ ପୁନର୍ଗଠନକୁ ନେଇ ବେଶ୍ ଚର୍ଚ୍ଚା ଲାଗି ରହିଛି। ତେବେ ନବୀନଙ୍କ କ୍ୟାବିନେଟ୍ରେ କେଉଁ ତିନି ବିଧାୟକ ମନ୍ତ୍ରୀ ଭାବେ ସାମିଲ ହେବେ, କିଏ ହେବେ ବାଚସ୍ପତି, ତାକୁ ନେଇ ବି ବେଶ୍ ଚର୍ଚ୍ଚା ହେଉଛି। ଏବେ ସମସ୍ତଙ୍କ ନଜର ନବୀନ ନିବାସରୁ କେଉଁ ବିଧାୟକଙ୍କ ପାଖକୁ ଯାଉଛି ମନ୍ତ୍ରୀ ହେବା ପାଇଁ ଫୋନ୍ କଲ୍। ଚର୍ଚ୍ଚା ହେଉଛି, ଝାରସୁଗୁଡ଼ାର ନବନିର୍ବାଚିତ ବିଧାୟିକା ତଥା ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ନବୀନ ମନ୍ତ୍ରୀ କରିପାରନ୍ତି। ତାଛଡ଼ା ପଶ୍ଚିମ ଓଡ଼ିଶାର ଦୁଇ ଟାଣୁଆ ନେତା ସୁଶାନ୍ତ ସିଂ ଓ ଶାରଦ ପ୍ରସାଦ ନାୟକଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। 2024 ନିର୍ବାଚନ ପୂର୍ବରୁ ନବୀନ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ କରୁଥିବା ବେଳେ ସମସ୍ତଙ୍କ ନଜର ରହିଛି ପୁରୀ ଓ ଗଞ୍ଜାମ ଜିଲ୍ଲାରୁ କିଏ ହେଉଛନ୍ତି ମନ୍ତ୍ରୀ ଆଉ କାହାକୁ ମିଳୁଛି ବାଚସ୍ପତି ପଦ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।